ଖାଇବା କାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ, ଓମ୍ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରେ ସମସ୍ତେ ଭଲ ଥିବେ, ମୁଁ ଭଲରେ ଥିବି। ମୁଁ ତ ସକାଳ ଏଠି ପହଞ୍ଚିଗଲି, ଆପଣମାନେ ଦେଖିଲେ ତ। ତେଣୁ କରିକି ପୁଣି ମୁଁ ମୋ ଜାଗାକୁ ଫେରି ଆସିଛି। ତ ମୁଁ ମୋ ଜନ୍ମ ଜାଗାକୁ ଯାଇଥିଲି, ତ ସେଠି କିଛି ଦିନ ବିତେଇଲି। ତାପରେ ଦିଦି ଘରକୁ ବି ଯାଇଥିଲି, ସେଠୁ ବି ମୁଁ ଆସିଲି। ବାପା ମୋ ସାଙ୍ଗରେ ଆସୁଛନ୍ତି, ତାଙ୍କୁ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ଘରେ ସବୁ କ'ଣ କ'ଣ ଦେଇଛନ୍ତି, ଭିଣେଇ କ'ଣ ଦେଇଛନ୍ତି ଦେଖିବା। ଘରେ ତୁଳସୀ ପତ୍ର ସବୁ ଦେଇଛନ୍ତି, ବେଲପତ୍ର। ଏଇଠି ବାପା ଆଣିଛନ୍ତି ପସନ୍ଦ ପତ୍ର, ଆମ୍ବ ଡାଳ। ଏଇଠି ସବୁ ଆମ୍ବ ଡାଳ, ଶାଗ ଦେଇଛି ମାମା ପୁରା ଫୁଲ୍ କରିକି ଏଇଠି କଦଳୀ ପତ୍ରରେ ବାନ୍ଧିକି। ସଜନା ଶାଗ ବହୁତ ଦେଇଛି ସେ। ବହୁତ ସଜନା ଶାଗ ଦେଇଛି। ଆଉ ମୋ ଭିଣେଇ ଦେଇଛନ୍ତି, ଜିଜାଜି ଦେଇଛନ୍ତି ସେଉ, ମିକ୍ସଚର୍, ଏଇଠି ସୁନ୍ଦର ମିକ୍ସଚର୍ ଆଉ ସୁନପାମ୍ପୁଡ଼ି ଦେଇଛନ୍ତି। ଆଉ ଦେଇଛନ୍ତି ମୋତେ ଆଉ କୁରକୁରେ, ବିସ୍କୁଟ ବହୁତ ଦେଇଛନ୍ତି। ସେ ସୁନ୍ଦର ଏତେ ଜିନିଷ ସବୁ ଦେଇଛନ୍ତି ଘରେ। ଏଗୁଡ଼ା ସବୁ ଫୁଲ୍ ଅଛି, ମୁଁ ରଖାରଖି କରିନି। ତ ବାପା ଖାଉଛନ୍ତି, ମୁଁ ଶ୍ରୀକାନ୍ତ ଖାଇସାରିଲାଣି, ମୁଁ ବି ଖାଇସାରିଲାଣି। ଏବେ ଭାତ ବି ଅଲରେଡ଼ି କରିଦେଇଛି ଏଠି। ଆଜି ଗୁରୁବାର ଯେହେତୁ ଡାଲମା ଟିକେ କରିବି, ଶାଗ ଟିକେ ଭାଜିବି, ଆଉ କ'ଣ କ'ଣ କରିବି। ଚାହା ଚାରିଥର ମୁଁ ଦେଇସାରିଲିଣି ଅଲରେଡ଼ି। ବାପା ଶ୍ରୀକାନ୍ତ ପିଇ ସାରିଲାଣି। ଆଉ ଏବେ ଯାଉଛି ଆଉ ଟିକେ ଚାହା ତ ମୁଁ ଦେଇଦେବି। ତ ମୁଁ ଟିକେ ଯାଉଛି, ବହୁତ ବ୍ୟସ୍ତ ଭିତରେ ଟିକେ ଜଲ୍ଦି ଜଲ୍ଦି କାମ ସାରିଦେବି। ମୋର ଏଠି ଭାତ ଫାତ ସବୁ ସରିଲା, ଆସି କରିଦେଇଛି, ଡାଲମା କରିଦେଲି ଆଉ ଶାଗ ବି ଭାଜି ଦେଇଛି। ଏଠି ଡାଲମା କରିଦେଲି, ନଡ଼ିଆ ଚଟଣି। ହେଁ, ନା ନା, ନଡ଼ିଆ ଚଟଣି ଏଇଠି ଅଛି। ଏଇଠି ନଡ଼ିଆ ଚଟଣି ଆଉ ପାମ୍ପଡ଼ ରେଡ଼ି। ଯାଉଛି ବାପାଙ୍କୁ ଡାକିବି, ବାପା ଖାଇବେ। ମୁଁ ତ ଆସିକି ରେଷ୍ଟ ବି ନେଇନି, ଆଉ କ'ଣ କରିବା, କାମ ତ ପଡ଼ୁଛି, ରେଷ୍ଟ ନେଇନି। ଯାଉଛି ବାପାଙ୍କୁ ଡାକିବି, ବାପା ଚାଲ ଖାଇବ, ଚାଲ, 12ଟା ବାଜିବ।
ଗିରଫ ବାରମ୍ବାର ପରିବାର ଲୋକଙ୍କର ଆନ୍ଦୋଳନ ପରେ ପୋଲିସ ଗତ 15 ତାରିଖରେ ପ୍ରତାପ ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ।
ଆମେ ରଖିଦିଅ।
ଖିଲଟା ଲାଗିଯାଏ। ପରିବା ପତ୍ର କ'ଣ ଆଣିଛି?
ସେ ଖେଚୁଡ଼ି ସବୁ ପକେଇଛନ୍ତି, କ'ଣ କରିବ? ବର୍ଷାରେ କରିବ କି ନାହିଁ ଦେଖ ଆଗେ। ବାପା ଦାଦା ତ ଗଲେ ମାଆଙ୍କ ପାଖକୁ। ମୁଁ କ'ଣ କରିବି ଜାଣିନି, ମୋ ମୁଣ୍ଡ ଖାଲି ବିନ୍ଧା ହେଉଛି। ମୁଁ ଆସିଲା ବେଳକୁ ଶୋଇବା ବି ହେଇଯାଇଛି। କ'ଣ ଏ ଲାଇଟ୍ଟା? ମୁଁ କ'ଣ କରିବି? ଭାତ ଡାଲମା ଅଛି, ଆଉ କ'ଣ କରିବି? ରୁଟି ଫୁଟି, ରୁଟି ମୁଣ୍ଡ ବି ବିନ୍ଧା ହେଉଛି ବହୁତ ମୋତେ। ଯାଇ କ'ଣ କରିବା ବସିକି, ହଁ ମୁଣ୍ଡ ବିନ୍ଧା। ଏଠି ମୁଁ ପାନ ଦଉଛି, ଏତେ ଦୂର କଥା ଶୁଣାଯାଉନି ପାଖକୁ କ'ଣ। ଏଠି ମୁଁ ପାନ, ତାଙ୍କ ଜ୍ୱାଇଁ ଆଣିଛନ୍ତି ଶ୍ୱଶୁର ପାଇଁ ପାନ। ମୁଁ ଏଠି ପାନ ଧୋଉଛି, ରଖୁଛି। ବାପା ଯାଇଛନ୍ତି ଦାଦାଙ୍କ ସାଙ୍ଗରେ। ତ ମୁଁ ଚାହା ରେଡ଼ି କରି ରଖିଛି, ପାନ ରଖିଛି। ସେ ମସଲା ମସଲି ସବୁ ଆଣିଲେ, ପାନ କାଟିକି ରଖିବି। ମୋ ବାପା ମାନେ ତାଙ୍କ ଶ୍ୱଶୁର ଆସିକି ଖାଇବେ ପାନ। ତ ପାନ କିଏ ଖାଇବ, ଜଲ୍ଦି ଜଲ୍ଦି ଆସନ୍ତୁ, ଭାଙ୍ଗିଦେବି। ଖିଲି ପାନ, ଖିଲି ପାନ, ଚମରମା ପାନ ଆଉ ଡିଲକ୍ସ ମିଠା। ଡିଲକ୍ସ ମିଠା ବାପା ପାଇଁ ଆଣୁନ କି? ଖାଆନ୍ତିନି?
ପତିଟା କ'ଣ କି?
ସେଇଟା ନୁହଁ, ପାନରେ ଯୋଉ ମାରନ୍ତି ଲାଲ ଲାଲ ଏମିତି ଆଣିକି, ଡିଲକ୍ସ ମିଠା।
ଡିଲକ୍ସ।
ଯୋଉ କଳା କଳା ଦେଖାଯାଏ।
ଡିଲକ୍ସ, ଏଇଟା ଡିଲକ୍ସ।
ଜାଣିନି। କେତେ ମିନିଟ୍ ହେଲା କି?
ପାନ ସବୁ ରେଡ଼ି କରିକି ରଖିଦେଲି। ଏଠି ଦାଦା ଆଣିଛନ୍ତି ଗୁପଚୁପ୍, ମୋ ପାଇଁ ଆଣିଥିଲେ, ମୁଁ ଖାଇନଥିଲି। ଏବେ ଗୁପଚୁପ୍ ଖାଇଦେବି ମୁଁ। ନା ମଟରଟା ଭଲ ଲାଗେନି, ସିଝାନ୍ତିନି ଗୁପଚୁପ୍ ବାଲା, ପୁରା ଟାଣ। ଗୁପଚୁପ୍ ଖାଇଦେଲି ମୁଁ। ମୁଣ୍ଡଟା ବହୁତ ବିନ୍ଧା ହେଉଛି, ବୟସ ଶୁଆଇନି ବୋଲିକି। ଚାହା କରିକି ଟିକେ ରଖିଛି, ଦାଦା ବାପା ଆସିଲେ ପିଇବେ। ତାପରେ ମୁଣ୍ଡ ବିନ୍ଧା ହେଉଛି। କାଲି ବି ସମସ୍ତଙ୍କୁ ମିସ୍ କରୁଛି। ମୁଁ ପଳେଇ ଆସିଲି ନା ଏତେ ଦୂରରୁ, ଆଉ ବେଶୀ ବହୁତ ଭଲ ଲାଗିଲା ମୋତେ ପୁରା। ଭାଇଙ୍କ ଘର ଥିଲି, ଦିଦିଙ୍କ ଘରକୁ ଯାଇଥିଲି। ଭାଇ ପୁରା ମୋ ବ୍ୟାଗ୍ ପତ୍ର, ମାନେ ବର୍ଷା ହେଉଥିଲା, ମୋ ବ୍ୟାଗ୍ ଚେନ୍ ବି ନଥିଲା, ବାପା ନେଇଯାଇଥିଲେ। ମାମା ଯେଉଁ ଇଏ କହୁଥିଲା, ମୋ ଦିଦି ଘରକୁ ପଳେଇ ଆସିଲି ତ ବାପା ସେଠୁ, ସରି, ଭାଇ ପୁଣି ନେଇଗଲେ, ମୋ ଜିଜୁ ନେଇଗଲେ। ଆଉ ନେଇକି ତାକୁ ରଖା ଇଏ କରିଦେଲେ, ସିଲେଇ କରିଦେଲେ, ବ୍ୟାଗ୍ ସବୁ ସିଲେଇ ଫିଲେଇ କରିଦେଲେ, ସବୁ କରିଦେଲେ। ତାପରେ ଜିନିଷ ସବୁ ଆଣିକି ଦେଲେ ସେଠୁ। ତାପରେ ଜଳଖିଆ ଆଣିଥିଲେ, ମୋତେ ପଠେଇକି ଦେଇଥିଲେ ରାତିରେ ବାପା। ତ ଖାଇଲୁ। କୁରକୁରେ ଦେଇଥିଲେ, ଚକୋଲେଟ୍ କେତେ ଦେଇଛନ୍ତି, କୁରକୁରେ ବି ଦେଇଛନ୍ତି। ବାହାର କରି ଦେଖେଇବି, ଖାଇଲା ବେଳେ ଦେଖେଇବି, ବ୍ୟାଗ ଚକୋଲେଟ୍ ଦେଖେଇବି ଭାଇ। ତେଣୁ କରିକି ଆଉ ମୁଣ୍ଡ ପୁରା ବିନ୍ଧା ହେଉଛି, କାହିଁକିନା ବହୁତ ବାଟ ନା, 400 କିଲୋମିଟର ପାଖାପାଖି ହେବ। ଆସିଲା ବେଳକୁ ବି ବହୁତ ବାଧୁଛି। ଏତେ ଦୂର ଇଏ କରିକି ଆଇଲା ବେଳକୁ ପୁରା ହଇରାଣ ମଣିଷ ହେଇଯାଉଛି। ତାପରେ ଯାହା ବି ହେଲେ ବି ଆସିଲା ପରେ, ଆସିଲା ବେଳେ ଟିକେ ମାନେ ନୂଆ ନୂଆ ବେଳେ ଭଲ ଲାଗିବନି ନା, ସେଥିପାଇଁ ପ୍ରଥମରେ ଆସିଲେ ବି ଭଲ ଲାଗିବନି। ମୁଣ୍ଡ ବି ବିନ୍ଧା ହେଉଛି, ଟିକେ ରୋଲ ଫୋଲ ମାରିକି ଗଡ଼ିବି। ଏତେ ରାତି ହେଇଗଲା। ତ ମାଆଙ୍କ ପାଖରେ ପ୍ରସାଦ କରିକି ନେଇକି ଆସିବେ। ଛାଡ଼, ସେ ଯାହା ବି କରନ୍ତୁ, ଆସନ୍ତୁ। ତ ମୁଁ ଆଉ କ'ଣ କହିବି? ଆଉ ମୁଁ ଇଏ କରୁନି, ମୋ ମୁଣ୍ଡ ବିନ୍ଧା ହେଉଛି, ମୁଁ ଆଉ କରିପାରିବିନି, ବାନ୍ତି ବି ଲାଗୁଛି ମୋତେ। ଆଉ ତାପରେ ମୁଁ ରଖୁଛି ଭିଡ଼ିଓଟି। ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ଯେଉଁମାନେ ବି ମୋତେ ମାନେ ଭିଡ଼ିଓ ଦେଖି ଲାଇକ୍ କରୁନାହାନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ତାପରେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ନିରୋଗ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଭଲ ପାଇବା ଦେଉଥାନ୍ତୁ ଏମିତି ସମସ୍ତେ ଖୁସି। ଜଷ୍ଟ ଟିକେ ଭଲ ପାଇବା। ଯଦି ଆମେ ଏତେ ସାରା ଖାଇବା କରିବା, ଯଦି ଟିକେ ଲୁଣ ନ ପକାଇବା, ତ ସେଇଟା ହେଉଛି ଟେଷ୍ଟଟା ଖରାପ କରିଦେବ। ମାନେ ସବୁ ରୋଷେଇ ବହୁତ ସୁନ୍ଦର ଭାବରେ ହେଇଥିବ, କିନ୍ତୁ ଟିକେ ଲୁଣ ପଡ଼ୁନଥିବ, ତ କ'ଣ ହେବ? ଭଲ ଲାଗିବ କି? ଯାହାହେଲେ ବି ପଖାଳ ଖାଇବା, ଦେଖିଲା ବେଳକୁ ଏତିକି ଟିକେ ବି ଲୁଣ ପଡ଼ିନଥିବ ପଖାଳ ଭାତରେ, ତ ଭଲ ଲାଗିବନି ନା। ତ ସମସ୍ତେ ଏମିତି ଭଲରେ ଥାଆନ୍ତୁ, ହସୁଥାନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତେ ଭଲରେ ଥାଆନ୍ତୁ। ଆଉ ଗୁରୁ ଗୁରୁଜନମାନେ ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଭଲ ମଣିଷଟେ ହେଇକି ଥାଏ, ଆଉ ସବୁବେଳେ ମୋର ହିଂସାବାଦ, ଗର୍ବ, ଅହଙ୍କାର ନଥାଉ। ଆଉ ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି ମୋତେ, ଆଉ ଆଗକୁ ବି ବହୁତ ଭଲ ପାଇବା ଦିଅନ୍ତୁ, ମୋତେ ଉତ୍ସାହିତ ମାନେ ବି କରନ୍ତୁ, ମୋତେ ଖୁସି ବି ଲାଗୁଛି। ତ ତେଣୁକରି ଭଲ ଲାଗୁଛି। ଯାହା ବି ହଉ, ମୁଁ ତ ଚାଲିଛି, ଚାଲିଥିବ ଏମିତି କୁଚୁରୁ ମୁଚୁରୁ କରିକି, ଯାହା ବି ହଉ। ଆଉ କ'ଣ କରିବା, ଆଉ ଏମିତି ଚାଲିଛି, ଚାଲିଥାଉ। ଆଉ କ'ଣ, ମୁଁ ବେଶୀ ଲମ୍ବା କରିବିନି ଭିଡ଼ିଓଟି। ଆଉ ଠିକ୍ ଅଛି, ମୋତେ ବି ମୁଣ୍ଡ ବି ବିନ୍ଧୁଛି, ଥକା ବି ଲାଗୁଛି, କାରଣ ଯେଉଁ ଦାଦା ବାପା ଆସିଲା ବେଳକୁ ବି ଲେଟ୍ ହେବ, ମୁଁ ଏତେ ସମୟ ୱେଟ୍ କରିପାରିବିନି ଆଉ। ତେଣୁକରି ବହୁତ ଇଏ ବି ରହିଛି, ତେଣୁ ମୁଁ ରଖୁଛି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଲଭ୍ you ସମସ୍ତଙ୍କୁ, ବହୁତ ମିସ୍ କରୁଛି ସମସ୍ତଙ୍କୁ। ମୁଁ ପଳେଇ ଆସିଲି ଯେହେତୁ ଘର ଛାଡ଼ିକି ସମସ୍ତଙ୍କୁ। ଆଉ ତ ଠିକ୍ ଅଛି, good night, sweet dream, love you, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ।